ସତ୍ୟବାଦୀ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନେଇ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳା ପରିସରରେ କ୍ଲବର ସାଂଗଠନିକ ସମସ୍ୟା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ସମ୍ପାଦକ ଅଶୋକ ବେହେରା, କୋଷାଧ୍ୟକ୍ଷ ବସନ୍ତ କୁମାର ପଟ୍ଟନାୟକଙ୍କ ସମେତ ପ୍ରଶାନ୍ତ କୁମାର ବାରିକ, ଅମର ଶତପଥୀ, ପ୍ରଭାତ କୁମାର ମିଶ୍ର, ଭରତ ରାଉତ, ଆଲୋକ ଖୁଣ୍ଟିଆ, ଅଶୋକ ମିଶ୍ର, ରାଜକିଶୋର ସେନାପତି, କାଳୀପ୍ରସାଦ ମହାପାତ୍ର, ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପୁରାତନ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସଂଘ। ଏହି ସଂଘ ଅତୀତରେ ସତ୍ୟବାଦୀର ସମସ୍ତ ସମସ୍ୟା, ଏପରିକି କୃଷି ବିଜ୍ଞାନ କେନ୍ଦ୍ର, କୃଷି ବିଭାଗ, ହର୍ଟିକଲଚର, ବ୍ଲକ ସମସ୍ୟା, ଇନ୍ଦିରା ଆବାସ ପାଇନଥିବା ହିତାଧିକାରୀ, ଭତ୍ତା ପାଇନଥିବା ହିତାଧିକାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି ଏବଂ ସେଥିରେ ସଫଳତା ହାସଲ କରିଛି। ଅନେକ ହିତାଧିକାରୀ ଖବର ପରିବେଷଣ ପରେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିଛନ୍ତି ଏବଂ ଆଗାମୀ ଦିନରେ ଆମର ମଧ୍ୟ ଏ ସଂଗ୍ରାମ ଜାରି ରହିବ। ସତ୍ୟବାଦୀ ପ୍ରେସ୍ କ୍ଲବର ଏକ ସ୍ଥାୟୀ ଘେରାଉ କରାଯିବ। ଏଇଟା ଆଜିର ମୁଖ୍ୟ ଏଜେଣ୍ଡା। ସାଧାରଣ ଲୋକ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସତ୍ୟବାଦୀ ପ୍ରେସ୍ କ୍ଲବର ସରକାରୀ ସମ୍ପର୍କ କିଛି ଆବଶ୍ୟକ ନାହିଁ। ଯାହା ଲୋକଙ୍କ ସମସ୍ୟା, ସେଇଟା ସତ୍ୟବାଦୀ ପ୍ରେସ୍ କ୍ଲବର ଆବଶ୍ୟକ।
ପ୍ରେସ୍ କ୍ଲବର ସାଂଗଠନିକ ବୈଠକର ଯେଉଁ ଆବଶ୍ୟକତା ଥିଲା କରିବା ପାଇଁ, ସେଇଟା ଆଜି ଆୟୋଜନ କରାଯାଇଥିଲା। ସତ୍ୟବାଦୀର ଯେଉଁ ଆମର ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ଆମେ ବୈଠକ ଡାକିଥିଲେ। ଆଜି ସତ୍ୟବାଦୀ ପ୍ରେସ୍ କ୍ଲବର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା କରାଯାଇଥିଲା। ତ ଏହାର ସାଂଗଠନିକ ଦକ୍ଷତା ଏବଂ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଆଲୋଚନା କରାଯାଇଥିଲା ଏବଂ ଆମର ଜଣେ ସହଯୋଗୀ ବନ୍ଧୁ ସାମ୍ବାଦିକ ଯେଉଁ ରହିଛନ୍ତି ଆମର ପୂର୍ଣ୍ଣାନନ୍ଦ ତ୍ରିପାଠୀ, ତାଙ୍କର ଦରଖାସ୍ତ ରହିଥିଲା ଯେ ସେ ସଦସ୍ୟତା ପାଇଁ ଆମ ନିକଟରେ ଆବେଦନ କରିଥିଲେ ଏବଂ ଆମେ ତାକୁ ସର୍ବସମ୍ମତି କ୍ରମେ ତାକୁ ଗୃହୀତ କରାଯାଇଛି ଏବଂ ସେ ଆମ ସହିତ ସତ୍ୟବାଦୀ ପ୍ରେସ୍ କ୍ଲବର ସଦସ୍ୟ ଭାବରେ ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ଏବଂ ଯାହା ନୀତି ନିୟମ ରହିଛି ବା ଯାହା ଆଇନ କାନୁନ ରହିଛି, ସତ୍ୟବାଦୀ ପ୍ରେସ୍ କ୍ଲବର ଯାହା ରହିଛି, ତାକୁ ସେ ସମସ୍ତ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରେ ସେ ସାମିଲ ହୋଇଛନ୍ତି ଏବଂ ସମସ୍ତ ନିୟମ ପାଳନ କରିବା ପାଇଁ ତାଙ୍କର ଅଙ୍ଗୀକାର ରହିଛନ୍ତି। ଏବଂ କେମିତି ଆଗକୁ ସତ୍ୟବାଦୀ ପ୍ରେସ୍ କ୍ଲବର କାର୍ଯ୍ୟକ୍ରମ ଶାଣିତ ହେବ ଏବଂ ସତ୍ୟବାଦୀ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଯେଉଁ ଲୋକମାନଙ୍କ ନିକଟତର ହେବା ପାଇଁ ସତ୍ୟବାଦୀ ପ୍ରେସ୍ କ୍ଲବର ଯେଉଁ ପ୍ରକ୍ରିୟା ରହିଛି, ତାକୁ କେମିତି ଆମେ ଅଧିକ ଭାବରେ ଲୋକମାନଙ୍କ ନିକଟତର ହେବୁ ଏବଂ ସମସ୍ୟା ସମ୍ପର୍କରେ ଲୋକମାନଙ୍କର ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ ଖବରକାଗଜ ବା ଗଣମାଧ୍ୟମ ମାଧ୍ୟମରେ, ଏଥିପାଇଁ ଆମର ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ସମସ୍ତ ସାମ୍ବାଦିକମାନେ ସେମାନଙ୍କର ନୀତି ନିୟମ ଯାହା ରହିଥିଲା, ତାକୁ କେମିତି ଭାବରେ ପାଳନ କରିବେ ଏବଂ କେମିତି ସେମାନେ ତାଙ୍କର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଆଗକୁ ଯାଇପାରିବେ, ସେ କଥା ମଧ୍ୟ ସ୍ଥିର କରାଯାଇଛି ବୈଠକରେ। ଏବଂ କର୍ପସ୍ ଫଣ୍ଡ କଥା ଚିନ୍ତା କରାଯାଇଛି। ସାମ୍ବାଦିକମାନଙ୍କର କର୍ପସ୍ ଫଣ୍ଡ ଠାରୁ ଆରମ୍ଭ କରି ଯେଉଁ ଆମର ରହିଛି ବୀମା ସୁବିଧା, ଯେଉଁ ସାମ୍ବାଦିକ ଭାଇମାନେ ସରକାରଙ୍କର ଯେଉଁ ବୀମା ସୁବିଧା ରହିଛି, ତାକୁ କେମିତି ସେମାନେ ସମସ୍ତେ ହାସଲ କରିପାରିବେ। ମୁଖ୍ୟତଃ ଯେଉଁ ସତ୍ୟବାଦୀ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ କେମିତି ଆମେ ଆଗକୁ ନେବା, ସେ କଥା ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଥିଲା।
ସତ୍ୟବାଦୀରେ ସତ୍ୟବାଦୀ ପ୍ରେସ୍ କ୍ଲବ ବହୁ ପୁରାତନ ସାମ୍ବାଦିକମାନଙ୍କର ଅନୁଷ୍ଠାନ ହୋଇଥିବାରୁ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟଙ୍କ ନିରପେକ୍ଷ ଓ ନିର୍ଭୀକତା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଖବର ପରିବେଷଣ କଲେ ସତ୍ୟବାଦୀର ବିକାଶ ଶୀର୍ଷରେ ପହଞ୍ଚିପାରିବ ବୋଲି ସଭାପତି ପ୍ରକାଶ କରିଥିଲେ। ଖବର ପରିବେଷଣ ସମୟରେ ସୃଷ୍ଟି ହେଉଥିବା ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି କରାଯାଉଥିବା କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହୁଏ, ଯାହା ସାମ୍ବାଦିକଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ସତ୍ୟବାଦୀ ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ସୁରକ୍ଷାକୁ ପ୍ରଥମେ ଦୃଷ୍ଟି ଦେବା ସହ ସଦସ୍ୟଙ୍କ ସୁବିଧା ଅସୁବିଧା ସମୟରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଏକ ହୋଇ କାର୍ଯ୍ୟ କରିବେ ବୋଲି ସମ୍ପାଦକ ଅଶୋକ ବେହେରା ଓ କୋଷାଧ୍ୟକ୍ଷ ବସନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ସତ୍ୟବାଦର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ ସତ୍ୟବାଦୀ ପ୍ରେସ୍ କ୍ଲବରେ ଯୋଗଦେଇ ନୂତନ ସଦସ୍ୟ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସତ୍ୟବାଦର ପ୍ରମୁଖ ଗଣମାଧ୍ୟମଗୁଡ଼ିକୁ ସରକାରୀ ଓ ବେସରକାରୀ ସ୍ତରରେ ଅଣଦେଖା କରାଯିବା ସହ ଏକ ନିର୍ଦ୍ଦିଷ୍ଟ ଅଣପଞ୍ଜୀକୃତ ମାଧ୍ୟମରେ ଯେଉଁ ଖବର ପରିବେଷଣ କରାଯାଉଛି, ତାହା ଅତି ବିରକ୍ତକର ଓ ଏକପାଖିଆ ଖବର ହୋଇଥିବାରୁ ପାଠକମାନେ ସଠିକ୍ ଖବର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ସମ୍ପୂର୍ଣ୍ଣ ପ୍ରେସ୍ ଆଇନର ଉଲ୍ଲଂଘନ କରୁଛି। ଏହା ଉପରେ ଗୁରୁତ୍ୱ ଦେବା ପାଇଁ ଅନୁଷ୍ଠାନର ସମସ୍ତ ସଦସ୍ୟ ସତ୍ୟବାଦୀ ବିଡିଓ ଲୋଚନ ଦାସଙ୍କୁ ଭେଟି ଆଲୋଚନା କରିଥିଲେ। Bureau report, metro TV Odisha.